ଫ୍ରେଣ୍ଡ, ଦେଖନ୍ତୁ, ଆମ ସାର୍ ଆମର ଚକୁଳି ଖାଉଛନ୍ତି। ଚକୁଳି ଖାଇବା ସହିତ ଫୋନ୍ରେ ବି ବିଜି ରହୁଛନ୍ତି। ସକାଳୁ ସକାଳୁ ଆମର ଖାସ କରି ନଧେ ସକାଳୁ ଚକୁଳି ପିଠା ହେଇଛି। ବାବାଙ୍କୁ ବାଏ ବାଏ କରିଦିଅ। ତୁମ ବାବା କମ୍ପାନୀ ଯିବେ। ବାଏ ଧନ ବାବା, ବାଏ। କେମିତି ଚଷମା ଛିଡ଼ କାଢୁଛି, କେମିତି ଲାଗୁଛି? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ଆମର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମର ଫ୍ରେଶ୍ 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 ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଦେଖନ୍ତୁ, ଆମ ବାବା ଆମର କ'ଣ ବସି ଖାଉଛନ୍ତି, ଚକୁଳି ପିଠା।
ତ ଆମର ଆଜି ଚକୁଳି ପିଠା ହେଇଛି। ଧନ ବାବା ଆମର ସକାଳୁ ଉଠିକି ଚକୁଳି ପିଠା ଧରିକି ବସି। ବର୍ତ୍ତମାନ ଆମ ସାର୍ଙ୍କ ପାଇଁ ଟିଫିନ୍ ତ ପ୍ୟାକ୍ ସରିଲାଣି। ତ ଚକୁଳି ପିଠା, ଆଳୁ ବିନ୍ସ ଭଜା ନେଇକି ଯାଉଛି। ସାର୍ଙ୍କର ଚକୁଳି ପିଠାରେ ତ କ୍ଷୀର ତ ବହୁତ ସୁନ୍ଦର ଲାଗେ, କିନ୍ତୁ ସାର୍ଙ୍କୁ ଆମର ଭଲ ଲାଗେନି। ସାର୍ଙ୍କୁ ସବୁବେଳେ ସବଜି ଆଇଟମ୍ ହିଁ ଦରକାର। ଯେକୌଣସି ଆଇଟମ୍ ହଉ, ତରକାରୀ ଭଜା ଦରକାର, କ୍ଷୀର ତ
ହଁ। ଏବେ ଡିସ୍ପାଚ୍ ହବ କି?
ଖାଲି ଭଜା ଖିଆ ହଉଛି, ପିଠା ଖାଅ।
କୁଲଦୀପ କି କହୁଛି ରହ, କୁଲଦୀପ। ହଉ।
ନେଇକି ଆସ, ନେଇକି ଚାଲ। ଟିଫିନ୍ ନିଅ, ଟିଫିନ୍ ନିଅ, ନିଅ ଟିଫିନ୍ ନିଅ। ବାବା, ଟିଫିନ୍ ନେଇଯାଅ। ଏଇ ତ ଟିଫିନ୍, ଏଇ ତ। ହଁ, ନେଇକି ଯାଅ, ରଖିବା ଯାଅ। ହଁ, କେତେ କାମ କରିଦେଉଛି। ତ ଆମ ଧନର ଡେଲି ଡେଲି କାମ ହେଲା, ସେ ତା ବାବାଙ୍କ ବ୍ୟାଗରେ ଟିଫିନ୍ ହିଁ ରଖିବ। ଦେଖ, ଚେନ୍ ଖୋଲ ସେ। ନିଅ, ପାଣି ବୋଟଲ ନିଅ, ରଖିଦିଅ। ବ୍ୟାଗ୍ ନେଇଯାଅ, ବ୍ୟାଗ୍ ନେଇଯାଅ। ହଁ, ବ୍ୟାଗ୍ ନେଇଯାଅ। ହଁ, ଦେଖିବା ଧନ ବ୍ୟାଗ୍ ଟେକି ପାରୁଛନ୍ତି କି ଦେଖିବା। ଥାଉ ଥାଉ ଥାଉ। ଆଜି ସେ ମହେଶକୁ କହିଦେବ।
କଣ କହିଲ ଫାଷ୍ଟ?
ମହେଶକୁ ଫୋନ୍ କରି କହୁନା ଟିଫିନ୍ ଦେବେ। ଦେଖନ୍ତୁ, ଧନ ବାବା ଆମର ତା ବାବାଙ୍କ ଚପଲ ପିନ୍ଧିଛନ୍ତି। ତା ବାବା ସୁଜ୍ ପିନ୍ଧିଛନ୍ତି, ସିଏ ତା ବାବାଙ୍କ ଚପଲ ପିନ୍ଧିଛନ୍ତି।
ଯେ।
ଚପଲ ଫପଲ ସବୁବେଳେ ଖାଲି ଲାଗିଲା ସେ ଚପଲ ସାଙ୍ଗରେ। ହାମା କାଇଁ, ହାମା କାଇଁ? ତାକୁ ଭୋକେଇଲାଣି ତମେ।
ଖାଇଦେବ, ବଦମାସ।
ଆସି 9ଟା ବାଜିଲାଣି ଆସି।
ଖାଇଦେବ କହିଲା।
କଣ କେମିତି ଖାଇବା? ମୁଁ ପୁରା ଶୁଖିକି ଯେମିତି ଗିଲ ହେଇଗଲାଣି ଶୁକୁଟା।
ଚଷମା।
ତମର ବା ଚଷମା ଆସି, ତା ପାଇଁ ଗନେ ଗୋଟେ ଚାକର ଗୋଟେ 10 ଟଙ୍କିଆ ଚଷମା ନେଇ ଆସିବ।
ସେ ତାର ସବୁବେଳେ ପିନ୍ଧିବ, ତାକୁ ମୁଡୁ ଇଏ କରୁ ନା, ସେଇଟା ଯୋଉଟା ଆଣିଛ ପୁରା ଭାଙ୍ଗିଦେବ ସିଏ।
Bye bye.
ସେ ଟିକେ ବଡ଼ ହେଇଗଲେ ଜାଣିପାରିଲେ ଯାଇ ରଖିବ ସେଇଗୁଡ଼ା।
Bye bye. ଯା ଗଲ।
ଏବେ ଗାଧେଇ ସାରି ମୋର ଠାକୁର ପୂଜା ସରିଗଲା। ଆମ ବାବା ଦେଖନ୍ତୁ, ପୁରା ନିଘୋଡ଼ ନିଦରେ ମୋ ବାବା ଶୋଇ ପଡ଼ିଛନ୍ତି। ଚାଲନ୍ତୁ, ମୁଁ ଟିକେ ସେ କାମ ସାରିଦିଏ ଶୀଘ୍ର ଶୀଘ୍ର। ଶୋଇପଡ଼ିଛି, ଏଇନେ ଉଠିବନି, ଉଠୁ ଉଠୁ ବହୁତ ଲେଟ୍ ହେବ। ମୋର ବି ରୋଷେଇ ବି ଷ୍ଟାର୍ଟ ହେଲାଣି। ଧନ ପିଇବା ପାଇଁ ଗରମ ପାଣି ହେଇଗଲା। ତ ଆମର ଆଜି ଚକୁଳି ହେଇଥିଲା, ତ ଚକୁଳି ବି ଦେଖନ୍ତୁ ଅଛି, ପିଠା ବି ଦେଖନ୍ତୁ ଅଛି। ତା ବାବା କେତେଟା ଦୁଇ ତିନିଟା ଖାଇକି ଗଲେ, ବାକି ତାକୁ ପିଠା ଅଛି। ବଟ୍ ଚକୁଳି ଖାଇବା ପାଇଁ ମୋର ବି ଇଚ୍ଛା ନାହିଁ। ବହୁତ ଦିନ ହେଲାଣି ଟିକେ ପଖାଳ ଭାତ ବାଜିନି। ଧନ ଟିକେ ଶୋଇପଡ଼ିଛି, କାହିଁକିନା ଧନ ଉଠିଲା ବେଳେ ସେ ଭାତ ଏତେ ଖୋଇଦିଏନି। ଚାଲନ୍ତୁ, ଆମେ ଟିକେ ପଖାଳ ଦୁଇଟା ଖାଇଦେବା, ତାପରେ ଚକୁଳି ଖାଇବା। ପଖାଳ ଆଉ ଭଜା। ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ଧନ ବାବାର ଦେହ ଖରାପ ଥିଲା, ତେଣୁକରି ଧନ ବାବାକୁ ଅଧିକା ଥଣ୍ଡା ଧରିବ ବୋଲି ସେଥିପାଇଁ ମୁଁ ପଖାଳ ଖାଉନଥିଲି। ମୋତେ ବି ପଖାଳ ଭଲ ଲାଗୁଥିଲା, ଥଣ୍ଡା ଟାଇମ୍ ବି ଥିଲା, ଥଣ୍ଡା ବି ବର୍ତ୍ତମାନ କମିଗଲାଣି। ତ ଆଜି ଟିକେ ପଖାଳ ଖାଇଦେବା, ପଛରେ ଦେଖିବା ଯଦି ଗୋଟେ ହେବ ଚକୁଳି ଖାଇବା, ନାହିଁ ତ ନାହିଁ, ରାତି ଖାଇବା। ତ ଫାଇନାଲି ଖିଆ ସରିଗଲା। ତ ଭାବିଥିଲି ଗୋଟେ ଚକୁଳି ଖଣ୍ଡେ ଖାଇଥାନ୍ତି, କିନ୍ତୁ ପଖାଳ ଖିଆଟା ବହୁତ ମାନେ ଟାଣ ଉପରେ ହେଇଗଲା, ତ ଆଉ ଖାଇବାକୁ ଇଚ୍ଛା ନାହିଁ। ଦେଖିବା ଯଦି ହେବ ଦ୍ୱିପହରକୁ। ମୋର ଗୋଟେ ଏମିତି ସବୁବେଳେ ଓଲଟା ହିଁ ଖିଆ। ସକାଳ ବେଳେ ଖାଇବି ଭାତ, ଦ୍ୱିପହରକୁ ଖାଇବି ରୁଟି, ନାହିଁ ତ ପିଠା, ନହେଲେ ଜଳଖିଆ ଚୁଡ଼ା, ଏମିତି ହିଁ ମୋର ଖାଇବା। ଦ୍ୱିପହର ବେଳେ କିଏ ଭାତ ଖାଆନ୍ତି, କିନ୍ତୁ ମୁଁ ସବୁବେଳେ ଜଳଖିଆ ଖାଇବି, କାହିଁକିନା ଘରେ ଯେହେତୁ କେହି ରହୁନାହାନ୍ତି, ଏକୁଟିଆ ଭାତ ବସିକି ଖାଇବା ପାଇଁ ଦ୍ୱିପହରେ ଇଚ୍ଛା ହୁଏନି। ସେଇଥିପାଇଁ ମୁଁ କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଚାମଚରେ ଧରିକି ଖାଇଦିଏ। ତାପରେ ଆମର ବାବା, ସୁବୁ ବାବା ଆମର ଭାତ ଖାଇଲେ ସେ ଖୋଇଦେବନି, ଏମିତି ଧରିକି ମୁଠା ମୁଠା ତା ପାଟିରେ ପୂରେଇବ, ଫୋପାଡ଼ିବ, ଦେହ ସାରା ଏମିତି କରିବ। ତ ଦେହ ସାରା ସବୁ ଭାତକୁ ବୁଣିକି କରିବ, ବିଲକୁଲ ଖୋଇଦେବନି, ଏମିତି ତରକାରୀ ଢାଳିଦେବ। ତ ସେଥିପାଇଁ ସେ ଶୋଇଲା ବେଳେ ମୁଁ ପ୍ରାୟ ସମୟ ଭାତ ଖାଇବି। ଯଦି ସେ ଶୋଇନଥିବ ମୁଁ ଭାତ ଖାଇବିନି, ମୁଢ଼ି ରୁଟି ନହେଲେ କ'ଣ ଥିବ ଟିକେ ଖାଇଦିଏ। ସନ୍ଧ୍ୟାବେଳକୁ ତା ବାବା ଆସିଲେ ତା ବାବାର ମୋର ଭାତ ଖାଉ, ନହେଲେ ଏମିତିରେ ଇଚ୍ଛା ହୁଏନି ଭାତ ଖାଇବାକୁ। ଏକୁଟିଆ ଗୋଟେ କ'ଣ ବସିକି ଭାତ ଖାଇବ ଏମିତିଆ। ତ ଆଜି ଟିକେ ବହୁତ ଦିନ ପରେ ପଖାଳ ଖିଆ ହେଇଗଲା, ଟିକେ ଭଲ ଲାଗୁଛି। ଦେଖିବା ଯଦି ଦ୍ୱିପହର ବେଳକୁ ଭୋକ ଲାଗେ, ଭାତ ବି ତ ରୋଷେଇ କରିବାକୁ ପଡ଼ିବ ନା, ଧନ ଖାଇବ ଭାତ। ତ ସିଏ ଜ୍ୱର ହେଲା ଦିନଠୁ କି ଏତେ ଚୁଡ଼ା ଫୁଡ଼ା ଖାଇବାକୁ ଭଲ ପାଉନି, ତ ତା ପାଇଁ ଟିକେ ଭାତ ରାନ୍ଧିବି। ଏକାଥରେ ଭାତ ରାନ୍ଧିଦେଲି, ମୋତେ ଯଦି ପିଠା ଖାଇବାକୁ ଇଚ୍ଛା ନ ହେବ, ଯଦି ଖାଇଦେବି ଖାଇଦେବି, ନାହିଁ ତ ନାହିଁ। ତ ଭାତ ତ ହେଇଗଲାଣି, ମୁଁ ଭାତ ଫୁଟିଲା ପରେ ବନ୍ଦ କରିଦେଇଛି। ଭାତ ଫୁଟିଲା ପରେ ବନ୍ଦ କଲା ପରେ ସିଏ ସେଥିରେ ହେଇଯାଏ, ପୁଣି ତାପରେ 5-10 ମିନିଟ୍ ଚଲେଇଦେଲେ ଭାତଟା ହେଇଯାଏ। କିନ୍ତୁ ଏମିତି ଟୋଟାଲି ମୁଁ ଭାତଟା ଏମିତି ଚଲାଏନି, ଗ୍ୟାସଟାକୁ ସେମିତି ଭାତଟା ହେବା ପର୍ଯ୍ୟନ୍ତ ଚଲାଏନି, ଫୁଟିଲା ପରେ ବନ୍ଦ କରିଦିଏ। ଚାଲନ୍ତୁ କରିଛି। ଏଇ ଟାଇମ୍ରେ ରୋଷେଇବାସ ବି ସାରିଦେଲେ, ରୋଷେଇ ତ ସରିବନି, ସେଇ ସାଙ୍ଗେ ସାଙ୍ଗେ ଉଠିବ, ପୁଣି ଖାଇବ, ଗାଧେଇବ, ତାର ବି ବହୁତ କାମ ଅଛି। ତ ଆଜି ତ ହେଉଛି ଫୁଲକୋବିରେ ପୋକ ନାହିଁ, କିନ୍ତୁ ଆଉ କିଛି ଦିନ ପରେ ଏମିତି ପୋକ ବି ଆସିଯିବ। ଏମିତି ଥଣ୍ଡା ଫୁଲକୋବି ରାନ୍ଧିଲେ ମୁଁ ଏମିତି ଥଣ୍ଡା ପାଣିରେ ଧୁଏନି, ତାକୁ ଗରମ ପାଣି ଦେଇକି, ତା ଗରମ ପାଣି ମୁଁ ଏଠି କଡ଼ାରେ ଇଏ କରିଛି, ତାକୁ ଗରମ ପାଣିରେ ଇଏ ହେବ। ଯଦି ପୋକ ଫୋକ ଥିବ ସେ ଗରମ ପାଣିରେ ପକେଇଲା ମାନେ ବାହାରିଯିବ। ତମେ ସେଇଟା ଖାଇବ କି? ପିଠା ଖାଇବ? ହଉ ଖାଇଦିଅ, ପିଠା ଖାଇଦିଅ।
ତ ଆଜି ତ ବହୁତ ଶୀଘ୍ର ଶୀଘ୍ର କାମ ସରିଗଲା, ସେଥିପାଇଁ ଭାବିଲି ମୁଁ କ'ଣ କରିବି, ବସି ବସି କିଛି କାମ ନଥିଲା, ସେଥିପାଇଁ ମେହେନ୍ଦି କରୁଛି। ଆଉ ମୋ ମେହେନ୍ଦି କେମିତି ହେଇଛି ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ମେହେନ୍ଦି ଭଲ ହେଇଥିବ। ମୋତେ ତ ସେମିତି ଆସେନି, ଏମିତି ମୁଁ ଖାଲି ମେହେନ୍ଦି କରୁଛି ଆଉ। ତ ଦେଖିଲେ ଆମର ମେହେନ୍ଦି ଆଜି ତ କେମିତି ଲାଗୁଛି? ମୋତେ ଏତେ ଭଲ ମେହେନ୍ଦି ବି ଆସେନି। ଧନ ବାବା ବି ଆମର ଉଠି ପଡ଼ି ସେଇଠି ଶୁଶୁ ହେଉଛି କି? ହଁ, ସେ ବିଛଣାରେ ଶୁଶୁ ହେଉଛି ଧନ। ଏରେ ବାବାରେ, ଗଡ଼ି ପଇଲେ। ଶୁଶୁ କରିଦେଇକି ଏଇ ବିଛଣାରେ ଶୁଶୁ କରିଦେଇ ଶୋଇପଡ଼ିଲା। ଏ ବଦମାସ, ଶୁଶୁ କରିଦେଇକି ସେଇଠି ଶୋଇପଡ଼ିଲା।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।